ଗଣତନ୍ତ୍ର ତ ଏ ସରକାର ମାନୁନାହାନ୍ତି, ଗଣତନ୍ତ୍ର ପ୍ରତି ହତ୍ୟା କଲେ। ଗଣତନ୍ତ୍ରରେ ସମସ୍ତଙ୍କୁ କହିବାର ଅଧିକାର ଅଛି, କିନ୍ତୁ ବିଧାନସଭାରେ ବିଧାୟକମାନଙ୍କୁ ମଧ୍ୟ 14 ଜଣଙ୍କୁ ମଧ୍ୟ ଭୟରେ ଯେଉଁ ବିଷୟଟି ମାଆର ନାରୀର ସୁରକ୍ଷା, ନାରୀ ନିର୍ଯାତିତ ହେଉଛନ୍ତି ଓଡ଼ିଶାରେ, ନାରୀ ଛାତ୍ରୀ ଝିଅମାନେ ଯେଉଁ ନିର୍ଯାତିତ ହେଉଛନ୍ତି ସେମାନଙ୍କୁ ସୁରକ୍ଷା କରାଯାଉ, ଇଏ ଗୋଟେ ହାଉସ୍ କମିଟି ଆମେ ଡିମାଣ୍ଡ କରିଥିଲୁ। ଏତେ ଅତ୍ୟଧିକ ମାତ୍ରାରେ ସେମାନେ ଭୟଭୀତ ହେଇଗଲେ। କ'ଣ ଯଦି ଏ ରାଜ୍ୟରେ ସେ ଆସିଲା ପରେ 8 ମାସ ପରେ ଆପଣ ଦେଖିବେ ଝିଅମାନେ, ଛାତ୍ରୀମାନେ, ସ୍କୁଲ ପଢ଼ୁଥିବା ଝିଅମାନେ ଆଉ ସ୍କୁଲରେ ମଧ୍ୟ ଦଶମ ପଢ଼ୁଥିବା ଝିଅ ମଧ୍ୟ ଛୁଆ ଜନ୍ମ କଲେ ବା ଗର୍ଭବତୀ ହେଲେ। ଏଇଭଳି ତ ସଙ୍ଗୀନ ବ୍ୟାପାର। ଆପଣ ଦେଖିବେ ଗୋଟେ ଝିଅ କଲେଜ ପଢ଼ୁଆ ଝିଅକୁ ଦିନ ଦହାଡ଼ରେ ତାକୁ ରେପ୍ ଆଣ୍ଡ ମର୍ଡ଼ର କରିଦେଲେ ଆଉ ଜାଳି ବି ଦେଲେ। ଆପଣ ଟିକାବାଲିରେ ଦେଖିବେ, ଉମରକୋଟରେ ସେଇଭଳି ଭାବରେ ଗୋଟେ ଝିଅକୁ ଗ୍ୟାଙ୍ଗ ରେପ୍ କରାଗଲା। 54 57 ଝିଅମାନଙ୍କୁ ଓଡ଼ିଶାରେ ବହୁତ ଗ୍ୟାଙ୍ଗ ରେପ୍ ହେଇଛି। ଆପଣ ଦେଖିବେ 2020ରୁ 2024 ପର୍ଯ୍ୟନ୍ତ 44,823 ଜଣ ମାଆମାନେ, ଝିଅମାନେ, ଶିଶୁମାନେ ନିଖୋଜ ଅଛନ୍ତି। ଖୋଜ ଖବର ନାହିଁ, ସେମାନେ କିଭଳି ଅଛନ୍ତି, କେମିତି ଅଛନ୍ତି, କେଉଁ ଜାଗାରେ ଅଛନ୍ତି, ଆଜି ପର୍ଯ୍ୟନ୍ତ ସରକାର ତାଙ୍କର କୌଣସି ପ୍ରକାର ଅନୁସନ୍ଧାନ କରିପାରିଲାନି। ଏ ସରକାର ଲୋକଙ୍କର ସରକାର ନୁହଁ। ଏ ସରକାର ବିଧାନସଭାରେ ଇଏ 14 ଜଣ ବିଧାୟକମାନଙ୍କର ସମ୍ମୁଖୀନ କରିବା ପାଇଁ ମଧ୍ୟ ସାହସ ନାହିଁ। ସେମାନେ 78 ଅଛନ୍ତି, ଆମେ 14 ଅଛୁ। ସରକାର ଅଛନ୍ତି, ସରକାରରେ ଅଛନ୍ତି, ଆମର ବିଧାୟକ ୱେଲ୍ରେ ଥିଲେ, ତାଙ୍କୁ ଯେଉଁଭଳି ଭାବରେ ଅସମ୍ମାନ, ପବିତ୍ର ଗୃହରେ ଅସମ୍ମାନ କରାଗଲା, ଅଶାଳୀନ ଭାଷା ମନ୍ତବ୍ୟ କରାଗଲା, ଆପଣ ସମସ୍ତେ ଦେଖିଛନ୍ତି, ଆପଣମାନେ ସବୁ ଜାଣିଛନ୍ତି। ଇଏ ସରକାର ଦେଖିବେ ସବୁଠି, ସବୁ ଜିଲ୍ଲାରେ ଯଦି ମୁଖ୍ୟମନ୍ତ୍ରୀ ଯେଉଁଠି ଯାଉଛନ୍ତି, ଆଗରେ କଂଗ୍ରେସର ବିଧାୟକମାନଙ୍କୁ ଗିରଫ କର, କଂଗ୍ରେସ କର୍ମୀମାନଙ୍କୁ ଗିରଫ କର। ଇଏ ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି ଏ ଦମନ ଲୀଳା ପୁଲିସ ଜରିଆରେ, ଇଏ କେବେ ବରଦାସ୍ତ କରାଯିବ ନାହିଁ। କଂଗ୍ରେସ ତାର ନିଷ୍ପତ୍ତି ନେଇଛି, ମାଆମାନଙ୍କ ସୁରକ୍ଷିତ ହେବ, ରାଜ୍ୟ ସୁରକ୍ଷିତ ହେବ।
ନାଇଁ, ଆପଣ ରାଜ୍ୟବ୍ୟାପୀ ଗୋଟେ ମୁଭମେଣ୍ଟ ତିଆରି କରିବେ କି?
କଂଗ୍ରେସର ସ୍ୱର,
ପ୍ରତ୍ୟେକ ଜାଗା ଯାଇ କଥା ଜଣେଇବେ କି ଯେ ମୁଖ୍ୟମନ୍ତ୍ରୀ?
କଂଗ୍ରେସ ମୁଭମେଣ୍ଟ ତିଆରି ସାରିଲାଣି। ଆମର ନୂତନ ସଭାପତି ଭକ୍ତଚରଣ ଦାସ ମହୋଦୟ, ସେ ସଂଗ୍ରାମୀ ଲଢ଼ୁଆ। ବର୍ତ୍ତମାନ ଯେଉଁଭଳି ଭାବରେ ଆମର କଂଗ୍ରେସ ଦଳ ସଭାପତି ଆଉ CLP ନିଶ୍ଚୟ ଭାବେ ଆମର କୋର୍ଡ଼ିନେସନ୍ ଭଲ ଅଛି। ଆଗାମୀ ଦିନରେ ଆପଣ ଦେଖିବେ ସବୁ ଜିଲ୍ଲାରେ, ସବୁ ବ୍ଲକରେ ଆମର ଗସ୍ତ ବି ହେବ। ଉଭୟ ଆମେ ଗୋଟେ ଗସ୍ତ ପାଇଁ ଗୋଟେ ଆମର ବ୍ୟବସ୍ଥା କରୁଛୁ। ଆମର ଇନଚାର୍ଜ ମଧ୍ୟ, AICC in charge ମଧ୍ୟ ଆସିବେ। ଆମେ ସବୁ ଜିଲ୍ଲାରେ ଗସ୍ତ କରିବୁ ଆଉ ସବୁ ଅଞ୍ଚଳମାନଙ୍କରେ ଯେମିତି ମାଆମାନଙ୍କ ସୁରକ୍ଷା, ଝିଅମାନଙ୍କ ସୁରକ୍ଷା ପାଇଁ ଆନ୍ଦୋଳନ ନିଶ୍ଚିତ ଭାବେ ଆଗାମୀ ଦିନରେ ହେଉଛି। ଆଉ ଆପଣ ଜାଣୁଛନ୍ତି, ଆମେ ଏହାକୁ ଖୁବ୍ କମ୍ ଦିନ ଭିତରେ ଆପଣମାନଙ୍କୁ ସେ ରୂପରେଖ ଆପଣଙ୍କୁ ନିଶ୍ଚୟ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଉପସ୍ଥାପନା କରିବୁ।
ଆଚ୍ଛା, ବିଧାନସଭା ଭିତରେ କେମିତି କ'ଣ ରହିବ? ଆପଣ ତାଙ୍କ ଭିତରକୁ ପୁରେଇ ଦଉନାହାନ୍ତି। ଆପଣ ଛାଡ଼ନ୍ତୁ, ଭିତରେ ତ ନିଲମ୍ବିତ ହେଇଛନ୍ତି, ଗାନ୍ଧୀ ପୁତଳକୁ ଛାଡ଼ୁନାହାନ୍ତି।
ଆପଣ ଦେଖୁଛନ୍ତି, ଗତକାଲି ଆମେ ଖରାରେ 2.5 ଘଣ୍ଟା ଆମେ ବସିଲୁ। ଏ ସରକାର କୌଣସି ପ୍ରକାର ସହାନୁଭୂତି ନାହିଁ। ଆମେ ବୋଧେ ବହିଷ୍କୃତ ହେଇଗଲୁ ଯେ ଆମ ବିଧାୟକମାନଙ୍କୁ କିଭଳି ଭାବରେ ଅନ୍ୟ ଦଳର ବିଧାୟକମାନଙ୍କୁ ସମ୍ମାନିତ କରିବା ବା ସେମାନଙ୍କୁ କିଭଳି ଭାବେ ତାଙ୍କର ଦୁଃଖ ସବୁ ବୁଝିବା। ଇଏ ସରକାର ସମୟରେ ସବୁ ଅନ୍ଧ, ମାନେ ମୁଖ ବଧିର ହେଇଗଲେ, ଶାସନରେ ଅନ୍ଧତ୍ୱ ହେଇଗଲେ। ଆମେ ସମସ୍ତେ ଭାବୁଛୁ ବୋଧେ ବିରୋଧୀ ଦଳ ଆମେ ଗଠନମୂଳକ ଚିନ୍ତାଧାରାରେ ଆମେ ଗଠନମୂଳକ ପରାମର୍ଶ ଦେଉଛୁ, ସେମାନେ ଭାବୁଛନ୍ତି କଂଗ୍ରେସ ସବୁଠାରୁ ବୋଧେ ତାଙ୍କର ବିରୋଧୀ ବୋଲି ଭାବୁଛି ସେ ତାଙ୍କର ଇଏ ଭଳି ଭାବା। ମାନେ ଭାରତବର୍ଷରେ ଗୋଟିଏ ଦଳ, ଯେଉଁ ଦଳ କି ଆପଣ ବିଜେପି ଆଜି ଆସିଛି 78 ବର୍ଷ ପରେ, 77 ବର୍ଷ ପରେ ଆଜି ଏ ସରକାର ଓଡ଼ିଶାରେ ଆସିଛି, ଅନ୍ଧତ୍ୱ ହେଇଛି, ଶାସନ ଅନ୍ଧତ୍ୱ ହେଇଛି। ପ୍ରଥମ ଶାସନ ଚଳାଇବାରେ ମଧ୍ୟ ଆଙ୍କର ସେଇଭଳି ଭାବରେ ଦକ୍ଷତା ନାହିଁ।
ଆଚ୍ଛା, ଆପଣ ଭାଇ, ଆପଣ ବି ବିଧାୟକ ମାନେ, କଂଗ୍ରେସର ବିଧାୟକ ମାନେ ଆଉ କୌଣସି କଥାରେ ସରକାରଙ୍କୁ ସହଯୋଗ କରିବେ ନାହିଁ, ଏ କଥା ନିଷ୍ପତ୍ତି ନେଉଛନ୍ତି? କୋଅପରେଟ୍ କରିବେ?
ନାଇଁ, ସରକାର ଆଗେଇ ଆସିବା ଦରକାର। ଆମେ ବର୍ତ୍ତମାନ କଂଗ୍ରେସ ଦଳର ବିଧାୟକମାନେ ଆମେ କ'ଣ କଥା ହେଉଥିଲା, ବର୍ତ୍ତମାନ ଯାହା ଓଡ଼ିଶାରେ ଯେଉଁଭଳି ଭାବରେ ବୋହୁ ହୋଇକରି ବଢ଼ୁଛି, ମାଆମାନଙ୍କର, ଝିଅମାନଙ୍କର, ଛାତ୍ରୀମାନଙ୍କର ନିର୍ଯାତନା ବଢ଼ୁଛି, ତାକୁ ଆଇନ ଶୃଙ୍ଖଳା ବ୍ୟବସ୍ଥା ହୋଇଛି, ତାକୁ ସୁରକ୍ଷିତ କର, ମା ହାଉସ୍ କମିଟି କରନ୍ତୁ, ମାଆମାନଙ୍କୁ ସୁରକ୍ଷିତ କରନ୍ତୁ। ଯେଉଁ ପର୍ଯ୍ୟନ୍ତ ଝିଅମାନେ, ଛାତ୍ରୀମାନେ, ସେ ଆମର ଝିଅ ମୋହନ ମାଝୀ କ'ଣ ଭାବୁଛି, ଆଦିବାସୀ ଝିଅ କ'ଣ ତାର ନୁହଁ? ଯଦି ସେ ଭାବୁଥିବ, କିନ୍ତୁ ମୋର ଝିଅ ସେମାନେ, ଆମ ଜୀବନ ଥିବା ପର୍ଯ୍ୟନ୍ତ ନିଶ୍ଚୟ ମୁଁ ତ ଲଢ଼େଇ କରିବି।
ନାଇଁ, ସେ ଯେମିତି ଆପଣଙ୍କୁ ଗଲେ, ନା, ଆପଣ ଆଉ କୋଅପରେଟ୍ କରିବେ ନା କରିବେନି? କାରଣ ସେ ଆପଣଙ୍କ ସିଷ୍ଟମରୁ ଆଉଟ୍ କରିଦେଲେ, ଆପଣଙ୍କ ସ୍ୱର, ଆପଣଙ୍କ ସମସ୍ୟା।
ଦେଖନ୍ତୁ, ଆମକୁ ସିଷ୍ଟମରେ ଆଉଟ୍ କରିବା ପାଇଁ ଆମକୁ ସେମାନେ ବର୍ତ୍ତମାନ ସରକାରୀ ଦଳ ଆମକୁ ଡରୁଛନ୍ତି।
ଆମକୁ ସିଷ୍ଟମରୁ ଆଉଟ୍ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, 7 ଦିନିଆ କାର୍ଯ୍ୟକାରୀ ଦିବସରେ ଆମକୁ ବହିଷ୍କୃତ କରିଛନ୍ତି। ଆମର ଦୋଷ କ'ଣ ଥିଲା? ଆମେ କେଉଁ ବିଶୃଙ୍ଖଳା ଆପଣ ଜାଣନ୍ତି? ବର୍ତ୍ତମାନ ଯେ ବର୍ତ୍ତମାନର ମନ୍ତ୍ରୀ ଅଛନ୍ତି ବିଜେପିରେ, ସେମାନେ ତ ଗୋଟେ ଦିନ ଡାଲି ଗୋଟେ ସ୍ପିକରକୁ ଫୋପାଡ଼ୁଥିଲେ, ସେ ତ ବହୁ ୟାଠାରୁ ସଙ୍ଗୀନ ବେପାର। ଆମେ ଯଦି ଘଣ୍ଟ ବାଜୁଡ଼ି ଧରି ବୋଲି ତ କହୁଛନ୍ତି, ଘଣ୍ଟ ବାଜୁ, ସେମାନେ ତ ବଜାଇଥିଲେ, ସେମାନେ ତ ଘଣ୍ଟ ବୋଲଉଥିଲେ, ସେମାନେ ତ ଅପବିତ୍ର ହେଇଯାଏ ବୋଲି ଗଙ୍ଗା ଜଳ ଛିଞ୍ଚୁଥିଲେ। ତେଣୁ ସେଇ ତାଙ୍କୁ କରିଦେଲେ ଭଲ, ମାନେ ଅସୁବିଧା ହେଉନାହିଁ, ଆମେ କରିଦେଲେ ଅସୁବିଧା ହେଉଛି, ଅଗଣତାନ୍ତ୍ରିକ ହେଉଛି। ସେମାନେ ଅଗଣତାନ୍ତ୍ରିକ। ତାଙ୍କ ଦଳ ହେଉଛି, ଯେତେବେଳେ ଜନ୍ମ ନେଇଛି ତାଙ୍କ ଦଳ ହେଉଛି, ଆପଣ ଜାଣିଛନ୍ତି, ସେମାନେ ସବୁବେଳେ ସମ୍ପ୍ରଦାୟକ ଉପରେ, ଧର୍ମ ଉପରେ, ଜାତି ଉପରେ ତାଙ୍କର ପୃଷ୍ଠଭୂମି ଅଛି। ସେମାନେ ଗଣ୍ଡଗୋଳ କରି ଆସିବା। ଆମ ପୃଷ୍ଠଭୂମି ହେଉଛି ମହାତ୍ମା ଗାନ୍ଧୀର ଅହିଂସା ଆନ୍ଦୋଳନ ଭିତରେ ଆମର ଜନ୍ମ ହେଇଛି। ସେଇ ଭାବରେ ଆଉ ଇଂରେଜକୁ ଆମେ ଗୋଟେ ଦିନ ଆମେ ହଟେଇଥିଲୁ, ଇଏ ସରକାରକୁ ଆମେ ଡରିବୁ?
ଭାଇ, ଓଡ଼ିଆ ପକ୍ଷ ପାଳନ କରିବେ।
ସାର୍, ଜିଲ୍ଲାବାରିରେ ଯୋଉ ନାରୀ ନିର୍ଯାତନା ସତ୍ୟାଗ୍ରହ ଆପଣ କରିବେ, ତା ପାଇଁ ରୂପରେଖା କ'ଣ ରହିଛି, କେମିତି?
ନିଶ୍ଚୟ ଭାବେ ଆମ ସଭାପତି ତ କହିସାରିଛନ୍ତି, ଆମର ଯେ ଦିଲ୍ଲୀରୁ ଆସିଥିଲେ ଆମର ପବନ ଖେରଜୀ ତ ଆମକୁ କହିଦେଇ ସାରିଛନ୍ତି, ଆମର ପ୍ରତ୍ୟେକ ଜିଲ୍ଲାରେ ନାରୀ ଶହେ ମାନେ ସତ୍ୟାଗ୍ରହ ସୁରକ୍ଷା ପାଇଁ ଆମର ସବୁ ଜିଲ୍ଲାରେ ହେବ, ସବୁ ବ୍ଲକରେ ହେବ, ସବୁ ପଞ୍ଚାୟତରେ ହେବ। ତାକୁ ନିଶ୍ଚୟ ଭାବେ ଆମେ ଖୁବ୍ କମ୍ ଦିନରେ ଭିତରେ ଆମ ସଭାପତି ଆପଣମାନଙ୍କୁ ସେଇ ବାବଦରେ ଆପଣ ନିଶ୍ଚୟ ଭାବେ ଆପଣମାନଙ୍କ ସହିତ ସେ ବାର୍ତ୍ତାଳାପ କରିବେ।
ଆଉ ଗୋଟେ ଯୋଉ ଦେଖିବା, ଯୋଉ ଲୋକସଭାରେ ଯେତେବେଳେ ନେତାମାନଙ୍କୁ ନିଲମ୍ବନ କରାଯାଉଛି ଗୃହରୁ, ସେତେବେଳେ ସେମାନେ ଯୋଉ ଗୃହର ପରିସର ଭିତରକୁ ଯାଇପାରୁଛନ୍ତି, କିନ୍ତୁ ଏଇ ବିଧାନସଭାରେ କାହିଁକି ଛଡ଼ା ଯାଉନି?
ଓଡ଼ିଆ ପକ୍ଷ
ସେ ତ ମୋ ଏଇଟା ପ୍ରଥମ ଯେ ଏଭଳି ଭାବରେ ଗୋଟେ ବିଧାନସଭାରେ ଯଦି ଆପଣ ବହିଷ୍କୃତ ହେଲେ, ସେ ପରିସୀମା ମାନେ ଆସେମ୍ବଲି ପରିସୀମାକୁ ସମସ୍ତେ ଯାଉଥିଲେ।
ନିୟମ ତ କିଛି ନାହିଁ ସେମିତି।
ଏ କଂଗ୍ରେସ ପ୍ରତି ଏତେ ଅସହିଷ୍ଣୁତା ହେବା, ଏତେ ଭୟଭୀତ ହେବା, ଇଏ ସରକାର ସମୟରେ ଆମେ ପ୍ରଥମେ ଦେଖିଲୁ ଯେ ଆମ ପ୍ରତି ସେମାନେ ସହିପାରୁନାହାନ୍ତି। ଆମର 14 ବିଧାୟକ 78 ସେ କଂଗ୍ରେସ ଉପରେ, ଇଏ ଯେଉଁ ବିଜେପି ସରକାର ଉପରେ ଭାରି ପଡ଼ୁଛି।
ଭାଇ, ଓଡ଼ିଆ ପକ୍ଷ ପାଳନ କରିବେ ହିନ୍ଦୀ ପକ୍ଷ ଭଳିଆ। ଓଡ଼ିଆ ଅସ୍ମିତା, ଓଡ଼ିଆ ପକ୍ଷ, ପ୍ରକୃତରେ ଓଡ଼ିଶାର ସୁରକ୍ଷା, ଓଡ଼ିଆଙ୍କ ସୁରକ୍ଷା ପାଇଁ କାମ ହେଉଛି ନା ପକ୍ଷ ଏଜେଣ୍ଡା ୱାର୍କ ହେଉଛି?
ସେ ପକ୍ଷ ରଖିଲେ ଆମେ ତ ଓଡ଼ିଶା ଉତ୍କଳ ଦିବସ, ଆମେ ଇଏ ବିଜେପି ସରକାର ଆସିଲା ପରେ ଡବଲ ଇଞ୍ଜିନ୍ ତ୍ରିବୁଲ ଇଞ୍ଜିନ୍ ହେଇଛି। ଆପଣ ଜାଣିଛନ୍ତି ଛତିଶଗଡ଼ରୁ ମାଡ଼ି ଆସୁଛି ସମସ୍ୟା, ଆନ୍ଧ୍ରରେ ଆପଣ ଦେଖନ୍ତୁ କୋଟିଆରେ ମାଡ଼ି ଆସିଛି। ମୁଁ ତ ଭାବୁଛି 1 ତାରିଖ ମୁଁ ମଧ୍ୟ ସେଠି ଆରମ୍ଭ କରିଛୁ, ଉତ୍କଳ ଦିବସ କରିବୁ, ଯେଉଁ ଆମର ସେ ଓଡ଼ିଶାର ସ୍ୱାଭିମାନ ଅଞ୍ଚଳ, ଓଡ଼ିଶାର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ସେ କୋଟିଆରେ, ସେଠରୁ ଆମେ ଉତ୍କଳ ଦିବସ ଆରମ୍ଭ କରୁ। ଇଏ ଆମର ପକ୍ଷ କରୁଥିଲେ ଆମ ଉତ୍କଳ ଦିବସ ଆମର ଯେଉଁ ଦିବସ ହେଇଥିଲା 1936 ମସିହାରେ, ଆଜି ଆନ୍ଧ୍ରରେ ସେମାନେ ଅହେତୁକ ଅନୁକମ୍ପା ଦେଲେ। କେନ୍ଦ୍ର ସରକାର, କେନ୍ଦ୍ର ଯେଉଁ ତାଙ୍କର ବିଶ୍ୱଗୁରୁ ନରେନ୍ଦ୍ର ମୋଦି ବାରମ୍ବାର ଆସିଲେ ପ୍ରଧାନମନ୍ତ୍ରୀ, କିନ୍ତୁ ଓଡ଼ିଶା ପ୍ରତି କୌଣସି ସ୍ୱତନ୍ତ୍ର ପ୍ୟାକେଜ ଦେଲେ ନାହିଁ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଆନ୍ଧ୍ର ପଡ଼ୋଶୀ ରାଜ୍ୟରେ ପୋଲାଭରମ ଉପରେ ଆପଣ ଦେଖିବେ, ସେଠି ମାଲକାନଗିରିର ଅଧାରୁ ଅଧିକ ଜିଲ୍ଲା ଜଳମଗ୍ନ ହେବ। କୋଟିଆ ବର୍ତ୍ତମାନ ଇଏ ସରକାର କୋଟିଆକୁ ରଖିବେ ନା ଯୌତୁକ ଆକାରରେ ଆନ୍ଧ୍ରକୁ ଦେଇଦେବେ? ମୁଁ ସେଇଠିର ବିଧାୟକ ହିସାବରେ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବି, ମା ସେ ଅଞ୍ଚଳ ସୁରକ୍ଷା ଦେବା ପାଇଁ ନିଶ୍ଚୟ ଭାବେ ଆମର ମୋର ଲଢ଼େଇ ରହିବ।